ପରବର୍ତ୍ତୀ ଖବରକୁ ଆସିବା। ହାଡ଼ଫୁଟି ରୋଗ ବଦଳରେ ତିନୋଟି ଗାଁର ପ୍ରାୟ 20 ଜଣ ବାସିନ୍ଦା। ସଚେତନତାର ଅଭାବରୁ ହାଡ଼ଫୁଟି ଆକ୍ରାନ୍ତମାନେ ମେଡିସିନ ଖାଉନାହାନ୍ତି, ପୂଜା ପାଠ ଉପରେ ଗୁରୁତ୍ୱ ଦେଉଛନ୍ତି। ଗାଁରେ ମେଡିକାଲ ଟିମ୍ ପହଞ୍ଚି ଲୋକମାନଙ୍କୁ ସଚେତନ କରୁଛି। ଲୋକଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଉଛି। ରାୟଗଡ଼ା ଜିଲ୍ଲା ଆନ୍ଧ୍ରପ୍ରଦେଶର ସୀମାନ୍ତ ଅଞ୍ଚଳ ଜମାଦେଇ ପେଣ୍ଠ ପଞ୍ଚାୟତ ମେଣ୍ଢିଗୁଡ଼ା, ଟିକରପଡ଼ା ଏବଂ ବିଲେସୁ ଗାଁରୁ ଆସିଛି ଏଭଳି ଚିତ୍ର। ପ୍ରାୟ ଦେଖିବା କି 15 ଦିନ ହେବ ତିନୋଟି ଗାଁରେ ପ୍ରାୟ 20ରୁ ଅଧିକ ହାଡ଼ଫୁଟି ହେଲାଣି। ଜ୍ୱର ସାଙ୍ଗକୁ ହାତ ଗୋଡ଼ ବ୍ୟଥା ସହିତ ଦୁର୍ବଳ ଅନୁଭବ କରୁଥିବା ରୋଗୀ କହିଛନ୍ତି। ଖବର ପାଇ ଏକ ମେଡିକାଲ ଟିମ୍ ଗାଁରେ ପହଞ୍ଚି ଲୋକମାନଙ୍କୁ ସଚେତନ କରିଛି। ମେଡିକାଲ ମେଡିସିନ ଖାଇଲେ ବସନ୍ତ ବା ଠାକୁରାଣୀ ରାଗିଯିବେ ବୋଲି ଲୋକଙ୍କ ଭିତରେ ଯେଉଁ ବିଶ୍ୱାସ ରହିଛି, ଏ ଦିଗରେ ଲୋକମାନଙ୍କୁ ସଚେତନ କରାଯାଉଛି।
ମାନେ ଦଉଛୁ ଆର୍ ପାଣି ଗାଧେଇଲାରୁ ଲିମ୍ବ ପତ୍ର ହଳଦୀ କରି ଗାଧଉଛୁ।
ଦିନ ହେଲା?
ହେଉଛି 8 ଦିନ ପରେ ହେଇଛି, ଆଦିବାସୀ ସାର୍ ହେଇଥିବ। ଧୂପ ଦଉଛୁ ବେଶ।
ଦୁଇ ଓଳି ଧୂପ, ସକାଳେ ସନ୍ଧ୍ୟାରେ।
ଦଉଛୁ, ଦୁଇ ଓଳି ଧୂପ ଦଉଛୁ। ଆରେ ଗାଁର ଯାତ୍ରା କଲେ ସେ ବେଳକୁ ଦେବୁ, ଘଣ୍ଟ ଯାତ୍ରା ଆଣିଲେ ଦେବୁ ଆମେ।
ଯଦିଓ ଏଇଟା ଭାଇରାଲ ଡିଜିଜ୍, ଏଇଟା ମାନେ ସେଲ୍ଫ ଲିମିଟେଡ଼, ମାନେ ଆପେ ଆପେ ବି ଭଲ ହେଇଯିବ। କିନ୍ତୁ ଲୋକମାନେ ଯେଉଁ ଅନ୍ଧବିଶ୍ୱାସ କରି ଠାକୁରାଣୀ ପୂଜା କରୁଛନ୍ତି, ସେଇ ମାନେ ଅନ୍ଧବିଶ୍ୱାସରୁ ଲୋକମାନଙ୍କୁ ଦୂର କରିବା ପାଇଁକି ଆମର ଯେଉଁ ମେଡ଼ିକାଲ ଟିମ୍ ଅଛି, ସେମାନେ ଗାଁକୁ ଯାଇକି ଲୋକମାନଙ୍କୁ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରୁଛନ୍ତି IEC ମାଧ୍ୟମରେ, ଇନଫର୍ମେସନ୍, ଏଜୁକେସନ୍ ଆଣ୍ଡ କମ୍ୟୁନିକେସନ୍।
ପାଣି ନ ଗାଧେଇକି ରଖିଦେଉଛୁ 9 ଦିନ ଯାଏଁ। 9 ଦିନ ଯାଏଁ ରଖିକରି ତାକୁ ଝରଣା ଦେଉଛୁ ଦୁଇ ଓଳି, ସକାଳ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ। ତାପରେ 9 ଦିନ ହେଲାକୁ ତାକୁ ଲିମ୍ବ ପତ୍ର, କଞ୍ଚା ହଳଦୀ ବାଣ୍ଟିକିନା ତାକୁ ଗାଧେଇଛୁ। ଆଉ ତାପରେ 3 ଦିନକୁ ଥରେ କଞ୍ଚା ହଳଦୀ, ଲିମ୍ବ ପତ୍ର ଗାଧଉଛୁ, ବେଶୀ କୁଣ୍ଡଉଛି। ତାପରେ ଠାକୁରାଣୀ ମାଆକୁ ଘଣ୍ଟ, କୁକୁଡ଼ା ଏଇଟା ମାନେ ସବୁ ମାନସିକ କରିଛୁ ଆମେ।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଆଜି।